ରଖ ତମ ସଂସ୍କାର, ରଖ ତମ ଆଭିଜାତ୍ୟ ପରମ୍ପରା, ମାଇ ଡିଅର ଶ୍ୱଶୁର।
ଏ ଭଗବାନ!
Okay, are you understood?
ଆରେ ମାଳତୀ, ତୁ ତ ଏମିତି
You better understood, my dear ଶ୍ୱଶୁର।
English ଓ।
ନନା।
मैं भीख मांगने जा रहा हूँ क्योंकि रिचार्ज महंगा हो गया है ना, और मैं तुमसे बात करने के लिए कुछ भी कर सकता हूँ। बाबू, क्या आपको पता है टकला को इंग्लिश में क्या कहते हैं? इतना नहीं पता आपको? टकला को इंग्लिश में कहते हैं ठोखला, ठोखला।
କଣ ସାଙ୍ଗ, ବଡ ଲୋକ ହେଇଗଲୁଣି ନା? ଦିନେ ହେଲେ କଲ୍ କରୁନୁ କି ମେସେଜ ବି ଗୋଟେ କରୁନୁ, ପୁରା ଭୁଲି ଗଲୁଣି ମତେ। ହଉ ହେଲା, ତୁ ବଡ ଲୋକ, ଆମେ ହେଲୁ ଛୋଟ ଲୋକ। ସାଙ୍ଗମାନେ, ଆଜିକାଲି ଝିଅ ମାନଙ୍କ ପଛରେ ନ ପଡି ସପଲ ପଛରେ ପଡ, କାରଣ ସପଲ ଖାଇଲେ ମିଳିବ ଡବଲ ଡୋଜର ମଜା, ଆଉ ଏ ଝିଅ ମାନଙ୍କ ପଛରେ ପଡିଲେ ସାରା ଜୀବନଟା ପାଇବ ସଜା।
तुम दारू पिया, तुमने ब्याह के पहले काहे नहीं बताई?
तुम खून पिया, तुमने बताई?
ଗୋଟେ କଥା ମୁଁ ବୁଝିପାରୁନି, ଯେତେବେଳେ ବି ମୁଁ ଖରାକୁ ବାହାରୁଛି କାହିଁକି କେଜାଣି ପୁରା କଳା ପଡିଯାଉଛି। ଆରେ ତୁ ଖରାକୁ ବାହାରିଲେ କଳା ପଡୁନୁ, ତୁ ଖରାକୁ ଗଲେ ତ ଅରିଜିନାଲ କଲରଟା ଜଣା ପଡିଯାଉଛି।
ଘର ବାଟେ ନୀତି ଯାଉଛି ତ କୁକୁରକୁ ଗେଲ କରୁଛି।
ଆଚ୍ଛା, ଆଉ କଣ କଣ ସବୁ ଚାଲିଛି?
ଆଲୋ, ଏତିକି ବୁଝୁନୁ, କେତେ ବୁଝେଇବି, ମୁଁ ତତେ ପରା ଭଲ ପାଉଛି।
ରହ ରହ, ଗରମ ପାଣି ଆଣୁଛି।
ଆଉ ଗରମ ପାଣି କଣ? ତମେ ଅଇଁଠା ଭାତ ଫିଙ୍ଗ, ଛେପ ପକାଅ, ବାଥରୁମ ପାଣି ଢାଳ, ଯାହା ବି କର, ହେଲେ ଥରେ ହଁ କୁହ।
ଯାହାର ମାଣ୍ଡୁ ନାହିଁ ସିଏ ହିଁ ପ୍ରକୃତ ରିଏଲ ହିରୋ। ଉଦାହରଣ ଦେଖ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଲିଉଡ ହିରୋ ସଲମାନ ଖାନ, ଆଉ ଜଣେ ଶଳା ହଉଛି ମୁଁ। ଭାବିଥିଲି ବାହୁଡାରେ ଦିଟା ଝିଅ ପଟେଇ ବୋଲି, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ସାଙ୍ଗ ପାଇଁ। ବାଳା ମୁଁ ନିଜେ ପଟେଇ ପାରିଲିନି, ସାଙ୍ଗ ପାଇଁ କଣ ପଟେଇବି?
सावन आ रहा है गाइस, अब कुछ लड़कियां मुझे पाने के लिए सोमवार का व्रत रखेंगी। हाँ।
ଜଣେ ଗଲେ ଆଉ ଜଣେ ରେଡି ହେଇକି ଅଛି। କଣ ଭାବୁଛ ମାଣ୍ଡୁ? ଟେନସନ।
ଯୋଉ ଝିଅ ମାନେ କୁହନ୍ତି କି ମୁଁ କେବେ ବାହା ହେବିନି ବୋଲି, ବିଶ୍ୱାସ କରିବୁନି ସାଙ୍ଗ, ସବୁଠୁ ଅଧିକ ଛୁଆ ସେଇମାନଙ୍କର ହିଁ ହୋଇଥାଏ।
ଆଜ୍ଞା, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଆଉ ନିଜର ଯତ୍ନ ନିଅନ୍ତୁ, କାରଣ ଯଦି ଆପଣଙ୍କର କିଛି ହେଇଗଲା ତାହେଲେ ମୋର ଗୋଟେ ଫଲୋଅର୍ସ କମିଯିବ। ଜୟ ଜଗନ୍ନାଥ।
ଆରେ ସାଙ୍ଗ, ମୁଁ କଣ ଶୁଣିଲି ତୋର ବ୍ରେକଅପ୍ ହେଇଯାଇଛି। ହଉ ଛାଡ, ମନ ଦୁଃଖ କରନି, ଆମେ ସିଙ୍ଗଲ ହିଁ ମରିବା। ଆଉ ସେଇ ଖୁସିରେ ଗୋଟେ ବିୟର ଫିୟର ହେଇଯାଉ।
अच्छा भैया, तुम्हारा उड़ीसा पुरी में क्या क्या है?
भैया, ताको हिंदी नहीं मालूम।
ଦେବୀ ଶଳା ଗୋଟେ ରିଭର୍ସ ସାପୁଡ଼ା, କିଏ ବି କହିଲା ମତେ ହିନ୍ଦୀ ଆସେନି। भैया, हमारा पुरी में जगन्नाथ है, ଆଉ କେତେ କଣ है।
ମୋର ଗୋଟେ ସାଙ୍ଗ ଥିଲା, ସବୁ ଭିଡିଓର ଲାଇକ୍ କମେଣ୍ଟ କରୁଥିଲା। ବାହୁଡା ପାଖରୁ ଆଉ ତାର ଲାଇକ୍ କମେଣ୍ଟ ଆସୁନି। ଶଳାଟା ବଞ୍ଚିଛି ନା ମରିଗଲାଣି? ନା, ଏଇ ଭିଡିଓରେ ଲାଇକ୍ କମେଣ୍ଟ କଲେ ଜାଣିମି ଶଳାଟି ବଞ୍ଚିଛି, ନହେଲେ ଜାଣିମି ମରିଯାଇଛି ଆଉ କଣ।